Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି ଆଇଫୋନ୍, ଆଇପ୍ୟାଡ୍ ପ୍ରତି ହ୍ୟାକ୍ ବିପଦ। ଆମେରିକୀୟ କମ୍ପାନୀ ଆପେଲ ବିଭିନ୍ନ ଡିଭାଇସ୍ ପ୍ରତି ହ୍ୟାକିଂ ବିପଦ ରହିଛି। କେନ୍ଦ୍ର ସରକାରଙ୍କର ସାଇବର ନିରାପତ୍ତା ସଂସ୍ଥା ତେବେ CERT-IN ନେଇ ଲୋକମାନଙ୍କୁ ସତର୍କ କରାଇଛନ୍ତି। ଆପେଲ ଆଇଫୋନ୍, ଆଇପ୍ୟାଡ୍, ମ୍ୟାକବୁକ୍ ଏବଂ ଭିଜନ ପ୍ରୋ ତେବେ ହେଡ଼ସେଟ୍ରେ ଆପଣମାନେ ପ୍ରତି ହ୍ୟାକିଂ ମଧ୍ୟ ସୁବିଧା ରହୁଅଛି। ତେବେ ଆପଣମାନଙ୍କର ମୋବାଇଲରେ ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ ରହୁଅଛି, ଯାହା ଅନ୍ୟ ଜଣେ ହ୍ୟାକିଂ କରିପାରିବ। ଏଥିପ୍ରତି ଏବେ ସତର୍କ ରହିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି 70,000 ଉପରେ ହେଲା ସୁନା ଦର। ଫଳରେ ଓଡ଼ିଶାରେ ଖାଣ୍ଟି ସୁନା ତଥା 24 କ୍ୟାରେଟ ସୁନାର ମୂଲ୍ୟ ଦାମ 10 ଗ୍ରାମ ପିଛା 70,470 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 64,600 ଟଙ୍କାରେ ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଇଏମ୍ଆଇକୁ ମିଳିଲାନି ଆଶ୍ୱସ୍ତି, ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ରିଜର୍ଭ ବ୍ୟାଙ୍କ। କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ଫଳାଫଳ ପ୍ରକାଶ ପାଇଛି। ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ନୂଆ ଭିଡ଼ିଓ କଲ୍। ଫୋନ କରି ବିକାଶ କାମର ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ। ନିର୍ବାଚନ ଆଗରୁ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଏକ ଭିଡ଼ିଓ। ତେବେ ମୁଖ୍ୟମନ୍ତ୍ରୀ ଫୋନ କରି ଲୋକଙ୍କ ସହିତ କଥା ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ନିଜ ଅଞ୍ଚଳରେ କେଉଁ କାମ କେତେ ବାଟ ଗଲାଣି ତାହା ପଚାରି ବୁଝିଛନ୍ତି ନବୀନ। ଭିଡ଼ିଓଟିକୁ ବିଜେଡ଼ିର ନେତାମାନେ ନିଜ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି କୃତ୍ରିମ ସୂର୍ଯ୍ୟ ତିଆରି କଲା ଦକ୍ଷିଣ କୋରିଆ। ତେବେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ଆକାଶରେ ଗୋଟିଏ ମାତ୍ର ସୂର୍ଯ୍ୟ ଦେଖୁ, ମାତ୍ର ଦକ୍ଷିଣ କୋରିଆ ବୈଜ୍ଞାନିକମାନେ ଅଦ୍ଭୁତ କାରନାମା କରି ଦେଖାଇଛନ୍ତି। ସେମାନେ ତିଆରି କରିଛନ୍ତି କୃତ୍ରିମ ସୂର୍ଯ୍ୟ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ତେବେ କୃତ୍ରିମ ସୂର୍ଯ୍ୟକୁ ନେଇ ଏବେ ତେବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଅଛି। ଦକ୍ଷିଣ କୋରିଆ ବୈଜ୍ଞାନିକମାନେ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରିଥିବା କୃତ୍ରିମ ସୂର୍ଯ୍ୟ ତିଆରି କରି ରେକର୍ଡ କରିଛନ୍ତି। ତେବେ ତାପମାତ୍ରା ଆଜି ପର୍ଯ୍ୟନ୍ତ କୌଣସି ଦେଶ ସୃଷ୍ଟି କରିବାରେ ସଫଳ ହୋଇପାରିନଥିଲେ, ଯାହା ଏବେ ଦକ୍ଷିଣ କୋରିଆ କରି ଦେଖାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେଡି ପୁଣି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କାଲି ଘୋଷଣା କରିଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରି 9 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛନ୍ତି। ରେଙ୍ଗାଲିରେ ସୁଦର୍ଶନ ହରିପାଲ, ରାଉରକେଲା ଶାରଦା ନାୟକ, ଏପରି ଭାବେ 9 ପ୍ରାର୍ଥୀଙ୍କୁ ଘୋଷଣା କରିଛନ୍ତି ନବୀନ। ପରବର୍ତ୍ତୀ ଅପଡେଟ୍ ହେଉଛି ପୁଣି ଦୁର୍ଭାଗ୍ୟଜନକ, ଅମଳ ପିଆଜ ରଖିବାକୁ ଜାଗା ନାହିଁ, ଶାଗ ମାଛ ଦରରେ ବିକୁଛନ୍ତି ପିଆଜ ଚାଷୀ। କଳାହାଣ୍ଡି କୋକେସରା ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀ ପିଆଜ ଚାଷ କରି ଲାଭବାନ ହେଉଛନ୍ତି। ତେବେ ଟୋମରା ଆମପାଣିରୁ ନେଇ ତେବେ କାଶୀ, ବାହାଲା ଓ ଗମ୍ଭୀରାଗୁଡ଼ାରେ ଅଧିକାଂଶ ଚାଷୀ ପିଆଜ ଚାଷ କରିଥିଲେ। ତେବେ ଅନୁକୂଳ ପାଗ ସହିତ ଉର୍ବର ମାଟିରେ ହେକ୍ଟର ହେକ୍ଟର ଚାଷ ଜମିରେ ପିଆଜ ଚାଷ ହୋଇଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଓଡ଼ିଶାରେ ତେବେ ପିଆଜ ରଖିବା ପାଇଁ ଷ୍ଟୋର ନଥିବା ଚାଷୀ ଏବେ କମ୍ପ୍ଲେନ୍ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି ପୁଣି ରାଜ୍ୟକୁ ଫେରୁଅଛି ବର୍ଷା। ପ୍ରଚଣ୍ଡ ତାତି ମଧ୍ୟରେ ଆଗକୁ ବର୍ଷା ପାଇଁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଶୁକ୍ରବାର ପୂର୍ବାନୁମାନ କରିଛନ୍ତି। ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ଥିବା ସହିତ ଏହି ସମୟରେ ଗୁରୁଚାପ ପ୍ରଭାବରେ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ 7 ଓ 8 ତାରିଖରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ 7 ତାରିଖରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ 40ରୁ 50 କିମି ରହିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 11 ସେମି ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବଲାଙ୍ଗୀର, ସୋନପୁର, କେନ୍ଦୁଝର, ବୌଦ୍ଧ, ଦେବଗଡ଼, ସମ୍ବଲପୁର, କୁଆପଥରରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 8 ତାରିଖ ବେଳକୁ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ପବନ ବେଗ 30ରୁ 40 କିମି ହେବାର ସମ୍ଭାବନା ରହିଛି। ତେବେ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲଦ୍ୱୀପକୁ ସହଯୋଗ ଜାରି ରଖିବ ଭାରତ। ତେବେ ମାମଲାରେ ଚାଇନାର ହସ୍ତକ୍ଷେପ ଯୋଗୁଁ ନୂଆଦିଲ୍ଲୀ ସହିତ ମାଲଦ୍ୱୀପର ସମ୍ପର୍କ ଭଲ ନାହିଁ। ତଥାପି ଭାରତ ମାଲଦ୍ୱୀପକୁ ସହଯୋଗ ହାତ ବଢ଼ାଇଛି। ଭାରତ ପକ୍ଷରୁ ସୀମିତ ପରିମାଣର ଜରୁରୀ ସାମଗ୍ରୀ ଯଥା ଚିନି, ଗହମ, ଚାଉଳ, ପିଆଜ ମାଲଦ୍ୱୀପକୁ ରପ୍ତାନୀ କରିବାକୁ ଅନୁମତି ଦିଆଯାଇଛି। ଚାଉଳ, ଚିନି ଓ ପିଆଜ ରପ୍ତାନୀ କରିବାରେ ଭାରତ ସର୍ବାଗ୍ରେ ଆଗରେ ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିରେ ସାମିଲ ହେଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରୀୟ ଦେଇ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଗତକାଲି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ରମେଶ ସାଏ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ରାଜନୀତି ଶାସ୍ତ୍ରରେ ସାମିଲ ରହିବେନି ବାବ୍ରି ମସଜିଦ୍ ମାମଲା। ଏନେଇ ପିଲାଙ୍କ ପାଠପଢ଼ା ସିଲାବସରେ ପରିବର୍ତ୍ତନ କରିଛି NCERT। ଏଥର ସିଲାବସରେ ମୋଟ ତିନୋଟି ସ୍ଥାନରେ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ 1992 ମସିହାରେ ବାବ୍ରି ଢାଞ୍ଚାର ତେବେ ବିଧ୍ୱଂସ ଉପରେ ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପରିବର୍ତ୍ତେ ରାମ ମନ୍ଦିର ଆନ୍ଦୋଳନକୁ ବିସ୍ତାର ଭାବରେ ପଢ଼ାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଦ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ତିହାର ଜେଲରେ ବନ୍ଦୀ ଥିବା ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ହୋଇଥିବା ଆବେଦନର ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଏକ ଖଣ୍ଡପୀଠ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ ତାହା କେଜରିୱାଲଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, UPI ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। UPI ଆପଣମାନେ ମୋବାଇଲରେ ଏଣିକି ଟଙ୍କା ବାହାର କରିପାରିବେ ATMରୁ ଯାଇ। UPIକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛନ୍ତି। UPI ବ୍ୟବହାର କରୁଥିବା ୟୁଜର୍ସଙ୍କୁ ଆଗକୁ ବଡ଼ ସୁବିଧା ମିଳିବା ପାଇଁ ଯାଉଛି। ଯେଉଁ ସୁବିଧା ଅନୁଯାୟୀ UPI ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର UPI ଦ୍ୱାରା ATMରେ ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ATMର ବ୍ୟବହାର ବହୁଳ ମାତ୍ରାରେ କରାଯିବ। ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ। ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବନି। ବ୍ୟାଙ୍କ ଠାରୁ ଦୂରରେ ରହିଲେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। ବିନା ATM କାର୍ଡ଼ରେ ଟଙ୍କା ଜମା କରିପାରିବେ। ଏପର୍ଯ୍ୟନ୍ତ ଟଙ୍କା ଜମା ଉଠାଣ ପାଇଁ ଡେବିଟ୍ କାର୍ଡ଼ର ଆବଶ୍ୟକ ପଡ଼ୁଥିଲା, କିନ୍ତୁ UPI ସୁବିଧା ଆସିବା ଦ୍ୱାରା କାର୍ଡ଼ର ଆବଶ୍ୟକତା ପଡ଼ିବନି। ଖୁବ୍ ଶୀଘ୍ର ବ୍ୟାଙ୍କ ଗୁଡ଼ିକ ATMରେ UPI ସୁବିଧା ଉପଲବ୍ଧ କରିବେ, ଯାହାଦ୍ୱାରା UPI ଦ୍ୱାରା ହିଁ ATMରେ ବେଶ ସହଜରେ ଟଙ୍କା ଜମା କରିପାରିବେ ଗ୍ରାହକ। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫର୍ମାଟରେ ପରିବର୍ତ୍ତନ କରିବା ନେଇ ଘୋଷଣା କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ଆଗାମୀ ଅଧିବେଶନ 2024-25ରୁ ଲାଗୁ ହେବ। CBSE କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ ଅନୁଯାୟୀ CBSE ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ତେବେ ଆପ୍ଲିକେସନ ପ୍ରଶ୍ନ ଉପରେ ଧ୍ୟାନ ଦେବ। ଏହାର ମୁଖ୍ୟ କାରଣ ହେଉଛି ଛାତ୍ରଛାତ୍ରୀମାନେ ତେବେ ବ୍ୟସ୍ତ ଜୀବନରେ ଏହି କନସେପ୍ଟ ଗୁଡ଼ିକ କେତେ ବୁଝିବାରେ ସକ୍ଷମ ହୋଇଛନ୍ତି, ସେହା ଉପରେ ଆଧାରିତ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଅଛି। କାଳିଆ ଯୋଜନାରେ ସବୁ ଚାଷୀ ଏଣିକି ପାଇବେ ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ଗୋଟେ କିସ୍ତି, ଦୁଇଟି କିସ୍ତି ପାଇକି ଅଟକିଥିଲେ, ସେମାନେ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କର ରାସନ କାର୍ଡ଼ ସମ୍ପୂର୍ଣ୍ଣ ଅଲଗା ରହିଥିବା ଦରକାର। ଯଦି ଆପଣଙ୍କର ଏମିତି ରହିଅଛି, ରାସନ କାର୍ଡ଼ ଅପଡ଼େଟ୍ ଅଲଗା ରହିଛି ଏବଂ ଆପଣଙ୍କର ନାଁରେ ମଧ୍ୟ ପଟ୍ଟା ରହିଅଛି, ଆପଣମାନେ ଏବେ କାଳିଆ ଟଙ୍କା ପାଇବେ। ଏଥିପାଇଁ କାଳିଆର ପୋର୍ଟାଲରେ ଆପଣମାନେ ଗ୍ରିଭାନ୍ସ ଫର୍ମ ଭରି ଆପଣମାନେ ଏ ସମସ୍ତ ଡକୁମେଣ୍ଟକୁ ସ୍କାନ୍ କରି, ଯାଞ୍ଚ କରି ଆପଣମାନେ ପୁଣି ରିଆପ୍ଲାଏ କରିବେ ବା ଆପଣମାନେ କରେକ୍ସନ୍ ଫର୍ମରେ ଢାଳିବେ। ତାପରେ କିଛି ଦିନ ମଧ୍ୟରେ ପୁଣି କାଳିଆ ଟଙ୍କା ମିଳିବ। ଏହା ସହିତ ସୂଚନା ରହୁଅଛି କି କାଳିଆ ଯୋଜନାରେ ପୁଣି ଆବେଦନ ଆରମ୍ଭ ହେବ ଇଲେକ୍ସନ୍ ପରେ ପରେ। ଏହା ସହିତ ମଧ୍ୟ ପୁଣି ଟଙ୍କା ମଧ୍ୟ ମିଳିବ, ସୂଚନା ରହୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ ଆରମ୍ଭରୁ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବାରୁ ଅଂଶୁଘାତକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନେ ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ ତେବେ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନୀ ଇସ୍ତାହାର, କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା ଦେବ କଂଗ୍ରେସ। ତେବେ ମହିଳାଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ସରକାର। ଏହା ସହିତ 25ଟି ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି, ଯାହା ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଉପହାର। ସେହିପରି ଶ୍ରମିକଙ୍କୁ ମଜୁରୀ 400 ଟଙ୍କା ହେବ। ତେବେ ଲୋକସଭା ନିର୍ବାଚନକୁ ନେଇ କଂଗ୍ରେସ ନିର୍ବାଚନୀ ଇସ୍ତାହାର କାଲି ଜାରି କରିଅଛି। ଏହାର ନାମ ଦଳ ନ୍ୟାୟପତ୍ର ରଖିବା ସାମ୍ନାକୁ ଆସିଅଛି। ଇସ୍ତାହାରରେ କଂଗ୍ରେସ ମତଦାତାଙ୍କୁ 5 ନ୍ୟାୟ ଓ 25 ପ୍ରକାର ଗ୍ୟାରେଣ୍ଟି ଦେଇଅଛି। ନିର୍ବାଚନୀ ଇସ୍ତାହାର ଅନୁଯାୟୀ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଦଳ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବ, 50% ସଂରକ୍ଷଣ ସୀମାକୁ ରୁଦ୍ଧ କରିବ ଏବଂ ସଂରକ୍ଷଣ ସୀମା ବୃଦ୍ଧି କରିବ, ଜାତିଗତ ଜନଗଣନା ହେବ, ଋଣ ମଧ୍ୟ ଛାଡ଼ ହେବ, ଚାଷୀଙ୍କର ଋଣ ଛାଡ଼ ହେବ, ଚାଷୀଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ସେହିପରି ଋଣ ଛାଡ଼ ଆୟୋଗ ଗଠନ କରିବ ଏବଂ ସୁନିଶ୍ଚିତ କରିବ। ଏପରି ଭାବେ ମହିଳାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ମିଳିବ। ସେହିପରି ଗୃହର ମହିଳାମାନଙ୍କ ସଦସ୍ୟମାନଙ୍କୁ 2000 ଟଙ୍କା ମିଳିବ। ଏପରି ଏବେ କଂଗ୍ରେସ ଗ୍ୟାରେଣ୍ଟି।